ଦିନ ଦ୍ୱିପହରେ ରାଜରାସ୍ତାରେ ଘୁରି ବୁଲୁଛନ୍ତି ମା କାଳୀ। ମୁଣ୍ଡ ଉପରେ ଡହଡହ ଖରା। ହେଲେ ଏସବୁ ଭିତରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ, ଯେଉଁଠାରେ ସ୍ୱୟଂ ମା କାଳୀ ବୁଲି ବୁଲି ଭକ୍ତଙ୍କୁ ଦର୍ଶନ ଦେଉଥିବାର ଦେଖିବାକୁ ମିଳିଛି। ମାଙ୍କର ସେ ଦିବ୍ୟ ରୂପ ଦେଖି ଭକ୍ତ ବି ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ପିଲାଠୁ ବୁଢ଼ା ସମସ୍ତେ ମାଙ୍କର ଏହି ବେଶ ଦେଖି କେହି ବି ଭୟ କରୁନାହାନ୍ତି, ବରଂ ମାଙ୍କ ଠାରୁ କରୁଣା ଟିକେ ପାଇବା ପାଇଁ ମାଙ୍କର ପଥକୁ ଅନୁସରଣ କରୁଛନ୍ତି। ଆଶିଷ ଟିକେ ପାଇବା ପାଇଁ ମାଙ୍କର ଆଗ ପଛରେ ଘୁରି ବୁଲୁଛନ୍ତି। ମା ମଧ୍ୟ ଭକ୍ତମାନଙ୍କର ମନ ଜାଣି ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି, ଯେଉଁ ଦୃଶ୍ୟକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ସତରେ ଆମର ସଂସ୍କୃତି ଆଉ ପରମ୍ପରା କେଡ଼େ ନିଆରା ଆଉ କେଡ଼େ ବିଚିତ୍ର, ଯେଉଁ ଦୃଶ୍ୟ ପୁରା ପରିବେଶକୁ ଆଧ୍ୟାତ୍ମିକ କରିଦେଇଛି। ଏଭଳି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ନାରାୟଣପାଟଣା ବ୍ଲକରେ। ନାରାୟଣପାଟଣା ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ଚୈତ୍ରାଇଙ୍କ ଘଟଯାତ୍ରାରେ ମଙ୍ଗଳବାର ଦିନ ମା କାଳିକା ବାହାରନ୍ତି। ମା ଚୈତ୍ରାଇ ଏଇଠି ରବିବାର ଦିନ ଗୋଟେ ପାହାଡ଼ରେ ଜ୍ୟୋତି ଆକାରରେ ଦର୍ଶନ ଦିଅନ୍ତି। ଆଉ ସେ ଜ୍ୟୋତିକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଦୌଡ଼ି ଆସିଥାନ୍ତି।
ଆଉ ପ୍ରତିବର୍ଷ ଆମ ଗାଁ ଠାକୁରାଣୀ ଯାତ୍ରାରେ ଆମ ଘର ଇଷ୍ଟ ଦେବୀ ଦୁର୍ଗା ଓ କାଳୀ ବାହାରନ୍ତି। ଆଉ ସାହି ଗାଁ ପରିଶ୍ରମ କରି ନିଜ ପୀଠକୁ ସେ ଆସି ପଳାସନ୍ତି। ଆଉ
ଏ ଘଟଣା ଏବେକାର ନୁହେଁ, କାଳ କାଳରୁ ରହି ଆସିଛି। ରାଜାଙ୍କ ସମୟରୁ ମଙ୍ଗଳବାର ଦିନ ମା କାଳିକା ଏଇଠାରୁ ବାହାରିଥାନ୍ତି। ମା କାଳୀଙ୍କୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥାଏ। ତେବେ ମା କାଳୀ ବାହାରି ପ୍ରଥମେ ପୋଲିସ ଷ୍ଟେସନ ଯାଆନ୍ତି, ସେଠାରେ ପୂଜା ପାଆନ୍ତି। ତାପରେ ନଗର ପରିକ୍ରମା କରି ପୁଣି ନିଜ ଆସ୍ଥାନକୁ ଫେରି ଆସନ୍ତି। ବର୍ଷକୁ ଥରେ ମାଙ୍କର ସେ ଅପୂର୍ବ ରୂପକୁ ଦେଖିବାକୁ ସମସ୍ତେ ବ୍ୟାକୁଳ ଥାନ୍ତି। ବର୍ଷକୁ ଥରେ ମା ଚୈତ୍ରାଇ ଯାତ୍ରାରେ ମଙ୍ଗଳବାର ଦିନ ମା କାଳୀ ହିଁ ଦର୍ଶନ ଦେଇଥାନ୍ତି।
ଯୋଉ ଡାନ୍ସଟା ଆମର ମଙ୍ଗଳବାର ପଡ଼େ, ରବିବାର ତ ସବୁବେଳେ ଆମର ଚୈତ୍ରୀ ମା ଆସନ୍ତି। ଆଉ 3 ଦିନ ଧରିକି ଯୋଉ ଆମର ବଡ଼ ପର୍ବ ହୁଏ, ସେଥିରେ ମଙ୍ଗଳବାର ଦିନ ଯୋଉଟାକି ସ୍ପେଶାଲ କାଳିକା ମାଙ୍କର ଆବିର୍ଭାବ ଅଛି। ଦେଖନ୍ତୁ, ଏତେ ବଡ଼ ଭିଡ଼ ଜମିଛି ଆଉ କାଳିକା ମାଙ୍କ ଦର୍ଶନ ପାଇଁ ବହୁତ ଭକ୍ତ ଆସନ୍ତି। ବହୁତ ଖୁସି ଲାଗେ ଏଇଠି।
ଯିବା ପୂର୍ବଦିନ ଏଇ ଆମର ପାଲକଣା ସାହିର କାନ୍ତା କୋଟା କାନ୍ତା ମା, ତାଙ୍କ ଘରୁ ଏଇ ଆମର କାଳିକା ବାହାରନ୍ତି ଏବଂ ଏହି ଅବସରରେ ନାରାୟଣପାଟଣାରେ ଆଜିକାର ଦିନରେ ବହୁତ ଜନସମାଗମର ପରିବେଶ ସୃଷ୍ଟି ହେଇଥିଲା। ବହୁ ଲୋକ ଏହି କାଳିକା ଦର୍ଶନ କରି ବହୁତ ମାନେ ମନମୁଗ୍ଧ ହୋଇଯାଇଥିଲେ।
ତେବେ ମା କାଳୀଙ୍କର ନାଚକୁ ଦେଖିବାକୁ ହଜାର ହଜାର ଲୋକ ଆସିଥାନ୍ତି ଆଉ ମାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ଏସବୁକୁ ନେଇ ହିଁ ଶ୍ରଦ୍ଧାଳୁଙ୍କ ମନରେ ଆସ୍ଥା ଓ ବିଶ୍ୱାସ ଜାଗ୍ରତ ହୋଇଥାଏ। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।